ନମସ୍କାର। ମନ ଗହନର ମରମ କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ମଣିଷ ଜୀବନକୁ ଖୋଜେ ନିଜ ଭିତରେ, ପରିବାର ଭିତରେ, ଗାଁରେ, ସହରରେ, ଦେଶରେ, ବିଦେଶରେ, ସବୁ ଜାଗାରେ, ନିଜ କର୍ମ ଭିତରେ, ପ୍ରେମ ଭିତରେ। ଏଇ ଜୀବନକୁ ଖୋଜିବା ଭିତରେ ସେ କେତେବେଳେ ପାଏ ତ କେତେବେଳେ ପାଏନି, କେତେବେଳେ ଜିତେ ତ କେତେବେଳେ ହାରିଯାଏ। ଏମିତି ହାରଜିତ ଭିତରେ ସମ୍ପର୍କଟା ଆସ୍ତେ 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 ନିବିଡ଼ ହେଇଯାଏ ଅନ୍ୟ କାହା ସହିତ। ଅନ୍ୟ କାହା ସହିତ ହଉ ନ ହଉ, ନିଜ ପରିବାର ଲୋକ ସହିତ ସମ୍ପର୍କ ନିବିଡ଼ ହେବାଟା ନିଶ୍ଚିତ ଭାବରେ। ସେମିତି ଏକ ସ୍ନେହ ସମ୍ପର୍କ ପ୍ରେମର କାହାଣୀ, ଭାଇ ଭଉଣୀର କାହାଣୀ, ଯେଉଁଠି ଜୀବନ ମିଶିଯାଇଛି, ହଜିଯାଇଛି ଏବଂ ଉଭୟ ମଜି ଯାଇଛନ୍ତି। ଭଉଣୀର ଦୁଃଖକୁ ସହିପାରିଲାନି ଭାଇ। ବାହା ହେଇଥିବା ଭଉଣୀକୁ ଘରକୁ ନେଇ ଆସିଲା। ଘରେ ରଖିଲା ପରେ ତା ଶାଶୁଘର ସହିତ ସେମିତି କିଛି ଗୋଟେ କଥାରେ ସାଲିସ କଲା। ଏ ସାଲିସ ସିନା ଭାଇ ଭାଉଜ ବାପା ମାଆଙ୍କ ଭିତରେ ହେଲା, କିନ୍ତୁ ପରଲୋକ, ବାହାର ଲୋକ ଯେଉଁମାନେ ତାକୁ ନିଜର ବୋଲି କହନ୍ତି ନାହିଁ, ସେମାନଙ୍କ ପାଖରେ କ'ଣ ସାଲିସ ହେଲା? ସେମାନେ କ'ଣ ତା ଜୀବନକୁ ବୁଝିଲେ? ଏମିତି ଏକ କାହାଣୀ ସମ୍ବଲପୁର ଜୋଜେମରା ଗାଁର କନକଲତା ମହାପାତ୍ରଙ୍କର।
ମୋ ନାଁ କନକଲତା ମହାପାତ୍ର। ମୋ ବାପା ନାଁ ଦୁଃଖୀଶ୍ୟାମ ମହାପାତ୍ର। ମୁଁ ସମ୍ବଲପୁର ଯୁଯୋମୁରାରେ ଜନ୍ମ ହୋଇଥିଲି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
କନକଲତାଙ୍କର ବାପା ଦୁଃଖୀଶା ମହାପାତ୍ର ଜଣେ କବିରାଜ, ସେ ଅଞ୍ଚଳରେ ଭାରି ପ୍ରସିଦ୍ଧ କବିରାଜ। ସେ ନିଜ ପଇସାରେ ଗୋଟେ ସ୍କୁଲଟିଏ କରିଥିଲେ ଗାଁରେ ଏବଂ ସେ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ରହିଥିଲେ। ସେ ଅଞ୍ଚଳର ଜଣେ ଭଲ ଖାଦି ଥିବା ଲୋକ, ଜମିଦାର ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଲ ପାଇବାଟା ତାଙ୍କର ଯେମିତି ରକ୍ତଗତ, ମଜାଗତ। ସେ ସମସ୍ତଙ୍କୁ ଭାରି ସ୍ନେହ କରନ୍ତି। ଖାଲି ସିଏ ନୁହେଁ, ତାଙ୍କ ପରିବାର ଲୋକ। ପରିବାର କହିଲେ ଦୁଇ ଝିଅ, ଗୋଟିଏ ବୋଲି ପୁଅ, ଉଭୟ ସମସ୍ତେ ଏକଦମ ସମସ୍ତଙ୍କ ସହିତ ଯେମିତି କ୍ଷୀର ନୀରର ସମ୍ପର୍କ। ୟା ଭିତରେ ବାପା ରେଢ଼ାଖୋଲରେ ଗୋଟେ ଭଲ ସମ୍ଭ୍ରାନ୍ତ ପରିବାର ଦେଖି କନକଲତାକୁ ବାହା କରିଦେଲେ। ସେତେବେଳକୁ କନକଲତା ମେଟ୍ରିକ ପାସ୍ କରିଥିଲେ। ପିଲାଟି କିନ୍ତୁ ପାଠ ଏତେ ପଢ଼ିନଥିଲା, ପାନ ବ୍ୟବସାୟ କରୁଥିଲା ଘରେ। କିନ୍ତୁ ଶାଶୁ ଟିକେ ଭାରି ଖଳନାୟକ ଭଳିଆ। ସେ ଭାରି ମାନେ କିଟିମିଟିରି କଥା, କ'ଣ ଟିକେ ଥାଉ ନଥାଉ ସେଇଆକୁ କେଞ୍ଚି କେଞ୍ଚି କଥା କହିବା ତାଙ୍କର ଗୋଟେ ସ୍ୱଭାବ। ସବୁବେଳେ ଝିଅ ସାଙ୍ଗରେ ସେ ସେଇଭଳିଆ କଳି କେମିତି ସୃଷ୍ଟି ହଉ ସେଇ ଚିନ୍ତାରେ ଥାନ୍ତି।
ବୋଉ, ତୁ କଣ କାମ କରୁଛୁ? କନକ କୁଆଡ଼େ ଗଲେ କି? ମୁଁ ବା ତତେ କଣ ପଚାରୁଛି।
ଆରେ, କିଏ କୋଉଠି ମରିବ କିଏ ଯିବ ମୁଁ କେମିତି ଜାଣିବି? ମୁଁ ତ ଏଠି ଆସିଛି ସାରା ଜୀବନ ଖଟିବା ପାଇଁ। ସେ ବଡ଼ ଲୋକ ଘର ଝିଅ ନା, ସେ ଅଏସ କରିବ। ତୁ ପାନ ଦୋକାନୀ ନା।
ତାମାନେ ତୁ କାମ କରିବୁ, ସିଏ ଘରେ ଶୋଇବ? କନକ, କନକ!
କଣ ହେଇଛି? ମତେ ଡାକିଲ?
କଣ ହେଇଛି? ମୋ ବୋଉ ଏ ବୟସରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରିବ, ଆଉ ତୁମେ ଗଜଗତ ପଲଙ୍କରେ ଶୋଇବ?
ମୁଁ କ'ଣ କରିଥାନ୍ତି ଯେ? ମୁଁ ତ ଯାହା କଲେ ମୋ କାମ ବୋଉଙ୍କ ମନକୁ ଯାଉନି। ସେ କହୁଛନ୍ତି କି ତୁ ମା ବଡ଼ ଘରେ ବଢ଼ିଛୁ ଅଲିଅଳିରେ, ଏଠି କାହିଁ ଖଟିବୁ? ଏଠି ଖଟିଲେ ଲୋକେ ମୋତେ କ'ଣ କହିବେ? ଲୋକେ କହିବେ କି ବୋଉ ଆସିଲା କି ନାହିଁ, ଶାଶୁ ତାକୁ ଗଧ ଭଳି ଖଟଉଛି। ତମେ କୁହ, ମୁଁ କ'ଣ କରିଥାନ୍ତି?
ହେଲେ ବୋଉ, ତୁ ଗୋଟେ କଥା କହୁଛୁ, ସିଏ ଗୋଟେ କଥା କହୁଛି। ତା ଛଡ଼ା ସିଏ ତ କାମ କରିବା ପାଇଁ ସବୁ ରାଜି ଅଛି, ତୁ କ'ଣ ପାଇଁ ତାକୁ ଦୋଷ ଦଉଛୁ କହିଲୁ?
ମୁଁ ମାନୁଛି, ମୋ ବାପା ମା ଭାଇ ଭଉଣୀ ଥାଇ ଗୋଟେ ବଡ଼ ପରିବାରରେ ବଢ଼ି ଆସିଛି। ଆଉ ହଁ, ସେଠି ମୋତେ କେହି କୁଟା ଖଣ୍ଡେକୁ ଦିଖଣ୍ଡ କରିବାକୁ ଦିଅନ୍ତିନି। ହେଲେ ସେଇଟା ବାପ ଘର ଥିଲା, ଆଉ ଏଇଟା ଶାଶୁଘର। ମୋତେ ଏସବୁ କରିବାକୁ ପଡ଼ିବ। କିନ୍ତୁ ମୋତେ କିଏ ବରାଦ କଲେ ତ ମୁଁ କରିବି।
ହଉ ଥାଉ, ଘଷି ପାଉଁଶରେ ଚୁନା ମାଛ ବାଛିଲା ପରି ଆଉ ମିଛ କଥା ଗୁଡ଼ିକ କହନି। ଭାବିଛୁ ସ୍ୱାମୀକି କହି ମତେ ନଚେଇବୁ? ଶୁଣ ପୁଅ, ମୁଁ ପ୍ରଥମରୁ ଜାଣିଛି ସେ ଘରେ ଅମଳ ଦବେନି। ଦେଖୁନୁ କେମିତି ମିଛ କଥା ଗୁଡ଼ା କହି ସାକ୍ଷୀ ଦଉଛି। ଯା ଏଠୁ।
ବୋଉ, ଯାହା ହବା କଥା ତ ହେଲାଣି, ତୁ ତ କାମ ସାରିଦେ, ସେ ବଢ଼ାବଢ଼ି କରିବ, ଆମେ ଖାଇବା। ସେ ତ ନୂଆ କରି ଘରକୁ ଆସିଛି, ଛୋଟ ପିଲାଟା, ତା ବାପ ଘରେ ଅଲିଅଡ଼ରେ ବଢ଼ିଛି, ଧୀରେ ଧୀରେ ସେସବୁ ଶିଖିଯିବନି? ତୁ ଟିକେ ତାକୁ ଶିଖେଇ ଦଉନୁ।
ଆବେ ହେଇ, ସେ ଶାଶୁ ଆଗରେ ପୁଣି କଥା କହିବ? ତା ଚନ୍ଦ୍ରବନେ ଦି ଚଟକଣି ଦେଇନଥାନ୍ତୁ, ମୁଁ ଠିକ ଜାଣିଥାନ୍ତି ତୁମ ପୁଅ ଆଉ ତା ସ୍ୱାମୀ।
ବୋଉ, ମୁଁ ଏମିତି ତତେ କ'ଣ କହିଲି ଯେ ତୁ ମୋ ଉପରେ ଏମିତି ହଉଛୁ?
ଯାହାକୁ ମୁଣ୍ଡେଇଛୁ ତାକୁ ଏବେ ସମ୍ଭାଳ। ଦେଖିଲୁ ମୁଁ ଖଟୁଛି, ତତେ ଭଲ ଲାଗିଲା ଦୁଇ ପଦ କଥା କହିଲୁ, ଏଥର ମୋ ଆଗରୁ ଯା।
ବୋଉ।
ଭଲରେ ଏକଦମ ଭଲ ବଢ଼ିଆରେ ଥିଲି। ଗୋଟେ ଶାଶୁ ଘରେ ବଦମାସ ଘରେ ବାହାଘର କରିଦେଲେ, ତାହିଁରେ ସେ ସ୍ୱାମୀ ପଚାରିଲାନି।
ଦେଖ, ମୁଁ ଏଇ କିଛି ଦିନ ହେବ ତମ ଘରକୁ ଆସିଛି। ତମ ଘରର କାଇଦା କଟକଣା ମୋତେ କିଛି ଜଣା ନାହିଁ। ପଚାରିଲେ ସ୍ୱାମୀ ହିସାବରେ ତମକୁ ପଚାରିବି, ନହେଲେ ମୁରବୀ ହିସାବରେ ବୋଉଙ୍କୁ ପଚାରିବି। କିନ୍ତୁ ସେ ତ ମୋ ଆସିବା 8 ଦିନ ଠାରୁ ମୋ ଉପରେ ଖୁସି ନାହାନ୍ତି। ତମେ କୁହ, ମୁଁ କ'ଣ କରିବି?
ଆରେ ମତେ କୁହ, ମୁଁ ତୁମକୁ ବାହା ହେବାଟା କ'ଣ ମୋର ଭୁଲ ହେଲା? ବେପାରରେ ଦୁନିଆ ଚିନ୍ତା, ତା ଛଡ଼ା ଘରୁ ପଦାରେ ବୁଲି ବୁଲିକି ଯଦି ଘରକୁ ଆସିବୁ, ତାହେଲେ ଯଦି ଟିକେ ଶାନ୍ତି ନ ପାଇବୁ, ତାହେଲେ ଏ ଜୀବନର ମାନେ କ'ଣ?
ଶୁଣ, ତମେ ବୋଉଙ୍କ ସାଙ୍ଗରେ ଟିକେ କଥା ହଉନ। ତମେ ତ ସକାଳୁ ଯାଉଛ, ରାତିରେ 2 ଘଣ୍ଟା ଶାନ୍ତିରେ ବି କଥା ହଉନ। ଘରେ ରହିଲେ ସିନା ଦେଖନ୍ତ ଏଠି ସବୁ କ'ଣ ଚାଲୁଛି। ଦେଖ, ଏସବୁ ଜମା ମୁଁ ସହିପାରୁନି।
ଆରେ ସହିପାରୁନ ଯଦି ଘରକୁ ପଳଉନ।
ଆରେ ଏଇଟା ତ ମୋ ଘର। ମୁଁ ସବୁଦିନ ଏଠି ରହିବା ପାଇଁ ଆଉ ଗୋଟେ ଘରୁ ଏ ଘରକୁ ଆସିଛି, ଆଉ ତମେ କହୁଛ ମୁଁ ପଳେଇବି? ତମେ କୁହ, ମୁଁ ଯାଇ କାହା ବାରଣ୍ଡାରେ ମୁଣ୍ଡ ଗୁଞ୍ଜିବି?
ଆରେ ନିଜ ଘରକୁ ତ ସମ୍ଭାଳି ପାରୁନ, ଯିବନି ଆଉ ଏଠି ରହିକି କ'ଣ ନାଟ ଲଗେଇବ? ମତେ ଟିକେ କ'ଣ ଶାନ୍ତିରେ ରହିବାକୁ ଦବନି? ସ୍ତ୍ରୀ ମୁହଁ ଗୋଟେ ଆଡ଼େ, ଶାଶୁ ମୁହଁ ଗୋଟେ ଆଡ଼େ।
ଶୁଣ, ତମେ ମୋତେ ଜମା ମିଛ କଥା କହିବନି, ନହେଲେ ମୁଁ ସହିପାରିବିନି। ଆମ ଘରେ କେହି ବି ମୋ ସହିତ ଏମିତି ଉଚ୍ଚ ଆବାଜରେ କଥାବାର୍ତ୍ତା କରନ୍ତିନି, କି ଏମିତି ଦେଖେଇ ସେଖେଇ ବି କୁହନ୍ତିନି। ମୁଁ ତ ବୁଝିପାରୁନି, ସେ ମୋ ଶାଶୁ ନା ସଉତୁଣୀ?
କଥା କହି ଜାଣିନଥିଲ ପରା, ଏବେ ତ ଭଲ କଥା ବାହାରୁଛି। ତୁମ ଘରେ ରହିଲନି ଯଦି ସେତେ ଏତେ ଭଲ, ଏଠି କ'ଣ ପାଇଁ ଆସୁଥିଲ? ଏଠି ଆସୁଛ ଆମ ମୁଣ୍ଡ ସମସ୍ତଙ୍କର ଖାଇବା ପାଇଁ? ହାଁ?
ଆରେ ମୁଁ ବୁଝିପାରୁନି ତମର ଉଦ୍ଦେଶ୍ୟଟା କ'ଣ?
ଶୁଣ, ଏ ଘରେ ମୋ ବୋଉ ଯେମିତି କହୁଛି ତୁମକୁ ସେମିତି ମାନିକି ଚଳିବାକୁ ପଡ଼ିବ, ନହେଲେ ମୁଁ ବି ତୁମ ପାଇଁ ସ୍ୱପ୍ନ ହେଇଯିବି।
କ'ଣ ଧମକ ଦଉଛ? ମା ବୁଦ୍ଧିରେ ପଡ଼ି ବିନା ଦୋଷରେ ମତେ ଏତେ କଥା କହୁଛ କ'ଣ ପାଇଁ? ମୁଁ କ'ଣ କ୍ଷତି କରିଛି ତମର? ଜାଣିଥାଅ, ଏସବୁ ଜମା ଭଲ କଥା ନୁହଁ। ମୋ ଘରେ ମୋ ପାଇଁ କ'ଣ କରିପାରିବେ ସେ କଥା ମୁଁ ଭଲରେ ଜାଣିଛି। ସହିବାର ଗୋଟେ ସୀମା ଥାଏ, ଶେଷରେ ତମେ ବି।
ତୋ ଘରେ କ'ଣ କରିବେ? ଆଁ, କ'ଣ କରିବେ? ମୁଁ କ'ଣ ଚାକିରି କରିଛି ମୋ ଚାକିରି ଖାଇଦେବି ନା ମୋ ନାଁରେ କେସ୍ କରିବି? ଓହୋ, ତୋ ଭାଇ ପା ଓକିଲ, ଯା ଯା, ତୋ ଭାଇ ଭଳିଆ କେତେ ଓକିଲ ଏମିତି ଦେଖିଛି।
ସବୁ କଥା କହିବ, ମୋ ଭାଇ ନାଁରେ କିଛି ବି କହିବନି। ନିଜେ ତ ସବୁ ଜାଣି ଶୁଣିକି ଏଠି ଚୁପ୍ ରହୁଛ, ମା ବୁଦ୍ଧିରେ ଚାଲୁଛ, ଆଉ ତମେ ଜାଣିବ କେଉଁଠୁ? ଦେଖ, ଭଲରେ ତମକୁ କହୁଛି, ମୋ ଭାଇ ନାଁରେ କି ମୋ ପରିବାର ନାଁରେ ଏଠି କିଛି ବି କହିବନି। ଆଉ ଯଦି କହିବ ନା, ତାହେଲେ ଘରେ ମୁଁ ପୁରା ନିଆଁ ଲଗେଇଦେବି।
କ'ଣ କରିବୁ? ନିଆଁ ଲଗେଇଦେବୁ, ନିଆଁ ଲଗେଇଦେବୁ, ନିଆଁ ଲଗେଇଦେବୁ, ଚାଲ।
ବାହାଘରର କିଛି ଦିନ ଯାଇଛି କି ନାହିଁ, ସ୍ୱାମୀଙ୍କ ପାଖରୁ ମାଡ଼ ଖାଇବା ଆରମ୍ଭ ହେଇଗଲା କନକଙ୍କର। ଶାଶୁ ଏକଥା ଜାଣନ୍ତି, କିନ୍ତୁ କିଛି ପ୍ରତିବାଦ କରନ୍ତି ନାହିଁ। ସବୁତକ ଭୁଲ ବୋହୂର ବୋଲି କୁହନ୍ତି। ଧୀରେ ଧୀରେ ପୁଅ କନକକୁ ଛାଡ଼ି ମାଆଙ୍କ ପାଖରେ ଯାଇକି ଶୋଇଲା। କନକ ଏକୁଟିଆ ରାତିରେ କାନ୍ଦି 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 ନିଜକୁ ବୁଝେଇଲେ, ଆଜି ନହେଲେ କାଲି ସ୍ୱାମୀ ନିଶ୍ଚୟ ଫେରି ଆସିବେ। ତା ବି ହେଲା ନାହିଁ।
ଖରାପ ଲାଗିଲା, କାନ୍ଦିଲି। ମୁଁ କହିଲି କାହିଁ ପାଇଁ ବାହାଘର ହେଇଥିଲି, ଘର ସଂସାର ତ ଲୋକ କରୁଛନ୍ତି ନା, ସେମିତି ଭାବିଲି, କାନ୍ଦିଲି। ତାହିଁରୁ ଭାଇ ପାଖକୁ ଚିଠି ଲେଖିଲି। ଭାଇ ଭୁବନେଶ୍ୱରରେ ଥିଲେ।
ସବୁ କଥା ଚିଠି ଲେଖି କନକ ଭାଇଙ୍କ ପାଖକୁ ପଠାଇଲା। ଭାଇ ସେତେବେଳେ ଭୁବନେଶ୍ୱରରେ ଚାକିରି କରିଥାନ୍ତି। ଚିଠି ଯାଇ ପହଞ୍ଚିଲା ଭୁବନେଶ୍ୱରରେ। କନକ ପାଖରୁ ଚିଠି ଆସିଛି ଏକଥା ଦେଖି ଭାଇ ଭାରି ଜୋରେ ଖୁସି। ଚିଠିଟା ଖୋଲି ପଢ଼ିଲା ବେଳେ ସତେ ଯେମିତି ଆକାଶଟା ତାଙ୍କ ମୁଣ୍ଡ ଉପରେ ଝଡ଼ି ପଡ଼ିଲା। ଇଏ କ'ଣ, ଯାହାକୁ ସେ ଏତେ ଭଲ ପାଆନ୍ତି, ମୋ ଭଉଣୀ, ସୁନାନାଖି ଭଉଣୀ, ତାର ପୁଣି ଏଇ ଅବସ୍ଥା? ନା, ଭାଇ ସହିପାରିଲେ ନାହିଁ, ବାହାରି ପଡ଼ିଲେ ଭଉଣୀ ପାଖକୁ ଆସିବା ପାଇଁ।
କୁଆଡ଼େ ବାହାରିଲ ଏମିତି ନ ଖାଇ ପିଇ?
ମୁଁ ଟିକେ କନକ ଘରକୁ ଯାଉଛି, ମୋର ଟିକେ କାମ ଅଛି।
କ'ଣ ଏମିତି ଜରୁରୀ କାମ ପଡ଼ିଲା ଯେ ତମେ ଅଫିସ କାମକୁ ନ ଯାଇ କନକ ଘରୁ ଚାଲି ଯାଉଛ?
କନକ ଆଉ ଅବସ୍ଥାରେ ନାହିଁ ରେ। ତା ବର ତା ମା କଥାରେ ପଡ଼ି ପ୍ରତ୍ୟେକ ଦିନ ତାକୁ ବାଡ଼ାବାଡ଼ି କରୁଛି। ତୁ ତ ଜାଣିଛୁ କନକଟା ହେଉଛି ମୋ ସୁନା ଭଉଣୀ। ବାପା କ'ଣ ଟିକେ ପଦେ ରାଗିକି କହିଦେଲେ 2-3 ଦିନ ସେ ନ ଖାଇବି ନହିଁ ମୁଣ୍ଡ ଆମର ଖରାପ କରିଦିଏ। ସେମାନେ ଏତେ ଅମଣିଷ, କନକକୁ ଜୋତା ଛାଞ୍ଚୁଣି ଯୋଉଥିରେ ପାରୁଛନ୍ତି ବାଡ଼ଉଛନ୍ତି। କେମିତି ସହିବି କହିଲୁ? ମୁଁ ଯାଉଛି, ଆଜି ଯାଉଛି କନକ ଘରକୁ।
ହଁ ଯେ, ହେଲେ ତମେ ଏତେ କଥା ଜାଣିଲ କେମିତି?
ଅଫିସ ଠିକଣାରେ କନକ ଚିଠି ଲେଖିଥିଲା, ସେତେବେଳେ ତ ମୁଁ ପଢ଼ିପାରିଲିନି। ଆଉ ଯେତେବେଳେ ପଢ଼ିଲି ସେତେବେଳେ ଏ କଥା ଜାଣିଲି। ମୋ କନକକୁ ସେମାନେ ମାରିଦେବେ ରେ।
କେତେ ଗେଲ ବସରରେ ପଡ଼ିଥିଲା, ଆଜି ପୁଣି ତାର ଏ ଅବସ୍ଥା। ସବୁ ବାପାଙ୍କର ଦୋଷ। ଗୋଟେ ପାନ ବେପାରୀ ସାଙ୍ଗରେ ଝିଅକୁ ବାହା କରିଦେଲେ, ପାଠ ନାହିଁ ନା ସାଠ ନାହିଁ, ଘରକୁ ଦେଖି ବାହାଘର କରିଦେଲ। ବାହାଘର 2 ମାସ ହେଇନି, ଏଥର ତମେ ଲୋକମାନଙ୍କ ଆଗରେ ମୁହଁ ଦେଖେଇ ପାରିବ ତ? ବାପା ଭାଇ ଦାଣ୍ଡରେ ଚାଲିପାରିବ ତ? ଶୁଣ, ତମେ ଯାଅନି, ବାପାଙ୍କୁ ଏ କଥା ଜଣାଅ, ବାପାଙ୍କ ସହିତ କଥା ହୁଅ, ତାପରେ ଯିବ। ଭଉଣୀର ଦୁଃଖ ଦେଖି ଚାଲିଗଲେ କ'ଣ ହେବ? ତମେ ତ ଅଧୈର୍ଯ୍ୟ ଲୋକ।
ଶୁଣ, ମୁଁ ଓକିଲାତି ପାଠ ପଢ଼ିଛି, କୋଉଟା ଭୁଲ କୋଉଟା ଠିକ୍ ତା ମୁଁ ଭଲ ଭାବରେ ଜାଣିଛି। 2 ମାସ ହେଲା ବୋହୂଟାକୁ ଏତେ ଟର୍ଚର କରୁଛନ୍ତି ଯେ ସେଟା ସହି ହେଉନି। କ'ଣ ନ ଦେଇଛି ତାଙ୍କୁ ମୁଁ? କୋଉଟାର ଅଭାବ ରଖିଥିଲି? ସେମାନେ ଭଉଣୀକୁ ଏତେ ଅତ୍ୟାଚାର କରୁଛନ୍ତି।
ଓହୋ, ଥାଉ, ତମେ ଆଗେ ମୁଣ୍ଡ ଠିକ୍ କର, ତାପରେ ଯିବା କଥା ଚିନ୍ତା କରିବ। ତମକୁ ମୋ ରାଣ।
ମୋ ମୁଣ୍ଡ ଠିକ୍ ଅଛି, ଆଗେ ମୁଁ ତା ଘରୁ ଆସେ, ତାପରେ ମୁଁ ବାପାଙ୍କ ସହିତ କଥା ହେବି।
ହଁ ଯିବ ଯେ, ହେଲେ ତମେ ଯଦି ମୋତେ ସାଙ୍ଗରେ ନେଇକି ଯାଆନ୍ତ ତାହେଲେ ମୁଁ ଯାଆନ୍ତି।
ହଉ ଠିକ୍ ଅଛି, ଆସ। ଯୋଉ ଲୁଗା ପିନ୍ଧିଛ ସେଇ ଲୁଗା ପିନ୍ଧିକି ଆସ।
ହଉ ଠିକ୍ ଅଛି, ମୋ ଚାବିଟା ପକେଇ ଦେଇ ଆସୁଛି।
ହଉ ଶୀଘ୍ର ଆସ।
ଭାଇ ଏତକ ଗଲେ, ବୋଇଲେ ତୁମେ ଏମିତି ଇଏ କରୁଛ, ଭଉଣୀକୁ ମୋର କଷ୍ଟ ଦେଉଛ, ମୁଁ ନେଇକି ସବୁ ରଖିବି।
ବାହାଘର 2ଟା ମାସ ହେଇଛି, ସେ ତା ସ୍ୱାମୀକି ଚିହ୍ନିଛି କି ନାହିଁ ସନ୍ଦେହ। ତମେ ତାକୁ ମାରୁଛ, ଖାଇବା ପିଇବାକୁ ଦିଟା ଭଲରେ ଦଉନ।
ଶୁଣ ପୁଅ, ବଡ଼ ବଡ଼ କଥା ମୋ ଆଗରେ କୁହନି। ତୁମ ଭଉଣୀ ହୀରାମୁଣ୍ଡା ନା ସୁନାମୁଣ୍ଡା ବା? ତାକୁ ଅଲିଅଳରେ ବଢ଼େଇଛ ସତ, ତା ବୋଲି 24 ଘଣ୍ଟା ଶାଶୁଘରେ ସେ ଶୋଇବ ଆଉ ମୁଁ ଶାଶୁ ବୁଢ଼ୀ ଏଠି ଖଟିବି? କ'ଣ ଗୋଟେ ତୁମ ଭଉଣୀ ଲେଖିଦେଲା ଯେ ଚିଠି, ଆଜି ଆସି ତୁମେ ମୋ ଉପରେ ଗରମ।
ମୁଁ ମାନୁଛି ମୋ ଭଉଣୀ ଭଲ ମନ୍ଦ କାମ କିଛି ଜାଣିନି, ତା ବୋଲି ତମେ ତାକୁ ମାରିବ? ତା ସ୍ୱାମୀ ମା କାନି ତଳେ ଲୁଚିକି ଶୋଇବ? କି ସୁଖ ପାଉଛି ମୋ ଭଉଣୀ ଏଠି? କନକ, ଶୀଘ୍ର ଲୁଗା ପିନ୍ଧ, ମୋ ସାଙ୍ଗରେ ଚାଲ।
ହଁ ଭାଇ।
ଏଠି ରହିବା ତୋର ଦରକାର ନାହିଁ। ତୁ ମୋ ସାଙ୍ଗରେ ଭୁବନେଶ୍ୱର ରହିବୁ, ନହେଲେ ଘରେ ରହିବୁ। ଏ ଜଙ୍ଗଲରେ ପଶୁମାନଙ୍କ ସହିତ ରହିଲେ ତୁ ମରିଯିବୁ। ଚାଲ ମୋ ସହିତ ଶୀଘ୍ର।
ନେଇଯିବ ତ ନେଇଯାଅ, କିନ୍ତୁ ତା ପୂର୍ବରୁ ମୋ ଭବିଷ୍ୟତ କଥା ଟିକେ ଫାଇନାଲ କରିଦେଇ ଯାଅ।
ଶୁଣ ପୁଅ, ତା କେମିତି ହବ? ପ୍ରଥମେ ଲେଖାପଢ଼ା ହବ, ତାପରେ ଯାଇ ସେ ତାଙ୍କ ଭଉଣୀକି ନେବେ। ତୁମ ଭଉଣୀକି ନେଇ ତାପରେ ତୁମେ ଦୋଳିରେ ଝୁଲେଇବ। ଆଉ ତୁମେ ଯେଉଁ କହୁଛ ମୋ ପୁଅ ପାନ ବେପାରୀ, ମୋ ପୁଅ ଯଦି ପାନ ଡେମ୍ଫିଟେ ଫିଙ୍ଗିଦେବ ତାହେଲେ 50 ଟଙ୍କା ଆଣି ପକେଟରେ ପୁରେଇବ। ଧମକଉଛ କ'ଣ, ଡରାଣ କ'ଣ? ବର୍ତ୍ତମାନ ନେଇଯାଅ।
ସେ ଡରାଣ ମତେ ଦେଖାନି, ମୋ ଭଉଣୀକୁ ନେଇକି ଚାଲିଯିବି। ମୋ ବାପାର ଯେତେ ସମ୍ପତ୍ତି ଅଛି, ଆମର ଯେତେ ଦିନ ଚାକିରି ଅଛି, ମୋ ଭଉଣୀ ଢେର ଭଲରେ ରହିବ। ଏଠି ସବୁଦିନ ମରିବା ଅପେକ୍ଷା ସେଠି ଯଦି ମରିଯାଏ ତାହେଲେ ମୁଁ ନଈରେ ନେଇ ଫୋପାଡ଼ିଦେବି। କନକ, ଆସ ଆସ ମୋ ସାଙ୍ଗରେ।
ଭାଇ କନକକୁ ପାଖକୁ ନେଇ ଆସିଲେ। ଭାଇ ସେତେବେଳେ ଭୁବନେଶ୍ୱର ଇଡ଼କୋଲରେ ଚାକିରି କରୁଥିଲେ। ତ ନିଜ ସ୍ତ୍ରୀ, ଛୁଆ ପିଲା, ବାପା ମା, କନକ ଏ ସମସ୍ତଙ୍କୁ ଧରି ସେ ଭୁବନେଶ୍ୱର ଚାଲି ଆସିଲେ। ଭୁବନେଶ୍ୱର ସେମାନେ ଭାରି ଭଲରେ ଚଳୁଥିଲା ସଂସାର। ଭାଇଙ୍କର ପିଲାପିଲିମାନେ ସେମାନେ କନକକୁ ପାଇ ମାଆକୁ ମଧ୍ୟ ଭୁଲି ଯାଆନ୍ତି। ଏତେ ସ୍ନେହ ଦେଉଥିଲେ କନକ ସେମାନଙ୍କୁ, ଗୋଟେ ମାଆର ସ୍ନେହ ଦେଇଥିଲେ ତାଙ୍କୁ। ତ ୟା ଭିତରେ ମାନେ ଗୋଟେ ହସର ଦୁଆର ଭାଙ୍ଗୁଥିବା ପରିବାର ଉପରେ ଅନ୍ଧକାର ଯେମିତି ମାଡ଼ି ଆସେ, ସେମିତି ସମୟ ଆସିଗଲା। ହଠାତ୍ ବାପା ଚାଲିଗଲେ, ତାପରେ ପରେ ମା। ଭାଇଙ୍କି ହଠାତ୍ ପାରାଲିସିସ୍ ହେଇଗଲା। ସେ ଆଉ କାମକୁ ଯାଇପାରିଲେନି, ଚାକିରି ଛାଡ଼ିଲେ। ପୁତୁରା ସେତେବେଳକୁ ମଣିଷ ହେଇଗଲାଣି, ଆଚାର୍ଯ୍ୟ ବିହାରରେ ସେ ରହୁଥାଏ। ସେ ଏମାନଙ୍କୁ ଦେଖି ସେ ପାଖକୁ ନେଇଗଲା ସମସ୍ତଙ୍କୁ। ପାଖକୁ ସିନା ନେଇଗଲା, ଏଇଠୁ ଆଜ୍ଞା ଆରମ୍ଭ ହେଲା କନକ ଦେବୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଦୁଃଖ। ପୁତୁରାର ସ୍ତ୍ରୀ, ପୁତୁରା ବୋହୂଟି ଚାକିରି କରୁଥିଲା, ସେ କିନ୍ତୁ ଏ ନାନୀକି ଜମା ସହିପାରେ ନାହିଁ। ଏକଥା ଭାଇ ସବୁ ଦେଖନ୍ତି, ଶୁଣନ୍ତି, ଜାଣନ୍ତି, କିନ୍ତୁ କିଛି କହିପାରନ୍ତିନି।
ଭାଇ, ଆମ ସୁଖ ଭଗବାନ ଜମା ସହି ପାରୁନାହାନ୍ତି। ପ୍ରଥମେ ବାପା ଚାଲିଗଲେ, ତାପରେ ବୋଉ ଚାଲିଗଲେ, ଯୋଗକୁ ତମର ବି ଏ ଅବସ୍ଥା। ଆଉ ମୁଁ ତମକୁ ନେଇ ଯୋଉ ଆଣ୍ଟ କରିଥିଲି ସେଇଟା ବି ମୋର ଆଉ ରହିଲାନି।
କଣ କରିବି କନକ?
ଭଗବାନ ଏମିତି ଗୋଟେ ଅବସ୍ଥାରେ ପକେଇଦେଲେ ଯେ ମୁଁ କିଛି କରିପାରୁନି। ଦେଖ, ମୋର ଯାହା ଅବସ୍ଥା ହେଲା, କିନ୍ତୁ ତୋର କିଛି କ୍ଷତି ହବନି। ତୁ ବହୁତ ଖୁସିରେ ରହିବୁ। ସେ କାମ ବାପା ଥିଲାବେଳେ କରିଦେଇ ଯାଇଛନ୍ତି। ତୁ ମୋ କଥା କାହିଁ ଚିନ୍ତା କରୁଛୁ?
ତମେ ସିନା ଚାକିରି କରିଥିଲ, ସେ କଥା ଅଲଗା ଥିଲା, ହେଲେ ଏବେ ପୁଅ ଉପରେ ନିର୍ଭର କରିବାକୁ ପଡ଼ୁଛି। ପୁଅ ସିନା କିଛି କହୁନି, କିନ୍ତୁ ବୋଉଟା ମୋତେ ବୋଧେ ସିଏ ଭଲ ପାଉନି। କାହିଁକି ତାଙ୍କ ଉପରେ ନିର୍ଭର ହେବି, ସେ କଥା ବସି ଭାବୁଥିଲି ମୁଁ।
ହଁ, ମୁଁ ଜାଣିଛି, ବିଛଣାରେ ପଡ଼ିଲେ ବି ଘର ଭିତରେ କୋଉଠି କ'ଣ ହେଉଛି ଜାଣିପାରିବିନି? ଆରେ ପିଲା ଲୋକ, ପରିବାର କଥା ସେମାନେ କ'ଣ ଜାଣନ୍ତି?
ତମ ହାତ ଧରି ମୁଁ ଶାଶୁ ଘରୁ ବାପ ଘରକୁ ଆସିଲି, ଆଉ ଏଠି ତମେ ମୋତେ ବହୁତ ଖୁସି ଦେଲ। ହେଲେ ତମେ ତ ଏବେ ଅକର୍ମଣ୍ୟ ହେଇ ବିଛଣାରେ ପଡ଼ି ରହିଲ। ଘରର ମୁରବୀ ହେଲେ ପୁଅ ବୋହୂ। ମୁଁ ଆଉ ସେ ବୋହୂର ଯନ୍ତ୍ରଣା ସହିପାରୁନି ଭାଇ, ଜମା ସହିପାରୁନି।
ତୁ ଗୋଟେ କାମ କର, ମଞ୍ଚେଶ୍ୱର ପୁଅ ପାଖକୁ ପଳା। ମୋତେ ଲାଗୁଛି ତୁ ସେଠି ନିଶ୍ଚୟ ଭଲରେ ରହିବୁ।
ହଁ, ମୁଁ ସେଇଆ କରିବି, ସେଇଠିକି ପଳେଇବି।
କନକ ଆଚାର୍ଯ୍ୟ ବିହାର ପୁତୁରା ଘରୁ ପଳେଇ ଆସିଲା ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ଆଉ ଗୋଟେ ପୁତୁରା ରହେ, ସିଏ ନାନୀକୁ ନେଇ ଆସିଲା ପାଖକୁ। ନାନୀ ସିନା ଆସିଲା, ହେଲେ ଘରେ ବେଶୀ ସମୟ ରହିପାରେନି ପୁତୁରାଟି, ସେ ତା କାମରେ ପଳେଇଯାଏ। ପୁତୁରା ବୋହୂଟି ଗୋଟେ ପାର୍ଲର କରିଥିଲା, ସେ କାମରେ ସିଏ ପଳେଇଯାଏ ଏବଂ ଏକା ରହିଯାଏ ଘରେ କନକ। ଫେରିଲା ବେଳକୁ ଯଦି କିଛି ଅସୁବିଧା ହେଲା ତ ଖାଲି କେଟରେ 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 ସବୁବେଳେ ଘର ଭିତରେ ଚାଲେ। କନକ ଭାରି ବ୍ୟସ୍ତ ହୋଇପଡ଼ିଲେ, ଭାବିଲେ ଆଉ ଏ ବୟସରେ ଏତେ କଥା ଶୁଣିପାରିବିନି, ନା ମୁଁ ଯାଉଛି ପଳେଇ। ବାପା ଯେଉଁ ମୋତେ ଜମି ଦେଇଥିଲେ ସେଥିରୁ କିଛି ବିକି ସମ୍ବଲପୁରରେ ଘରଟିଏ କରିବି, ଏକଥା ଭାବୁଛନ୍ତି। ହଠାତ୍ ଦିନେ ପୁତୁରା ଆସି ତାଙ୍କ ପାଖରେ ପହଞ୍ଚିଲା।
ପିଉସୀ ନାନୀ, ତମକୁ ଏଠି ଭଲ ଲାଗୁଛି ନା?
କାଇଁ କହୁଛୁ, ଏଠି ପୁରା ମତେ ଅମୃତ ଭଳିଆ ଲାଗୁଛି। ଆଉ ଏଠୁ ଛାଡ଼ି କୁଆଡ଼େ ଯିବାକୁ ମୋର ଆଉ ଇଚ୍ଛା ହଉନି।
ଏଠି କ'ଣ ଆଚାର୍ଯ୍ୟ ବିହାର ଠାରୁ ତୁମକୁ ଭଲ ଲାଗୁନି?
ସବୁ ସେ ଗୋଟେ ଲାଉର ମଞ୍ଜି। କାହିଁ କେଜାଣି ସମସ୍ତେ ମୋ ଉପରେ ଏମିତି ଗେରେ ଗେରେ ହଉଛ। ଯଦି ମୋ ଭାଇ ଭଲରେ ଥାନ୍ତେ ତାହେଲେ ଆଜି କ'ଣ ମୋର ଏ ଅବସ୍ଥା ହେଇଥାନ୍ତା?
କ'ଣ ପାଇଁ ଭଲ ଲାଗୁନି? ଏଠି କ'ଣ ବହୁତ ଚିଡ଼ଚିଡ଼ି ହେଉଛି? ଚିଡ଼ଚିଡ଼ି ହେବା ସ୍ୱାଭାବିକ କଥା। ଜେଜେବାପା ସବୁ ସମ୍ପତ୍ତି ତମ ନାଁରେ କରିଦେଲେ, ତମ ଖର୍ଚ୍ଚ ଆମକୁ ତୁଲେଇବା ପାଇଁ ପଡୁଛି। ସ୍ତ୍ରୀ ଲୋକ ବୁଦ୍ଧି କେତେ? ଆରେ ତମ ପରେ ସବୁ ସମ୍ପତ୍ତି ଆମର ହୁଅନ୍ତାନି?
ଆରେ କ'ଣ କହିଲୁ, କ'ଣ କହିଲୁ? ତୋ ପିଇସି ନାନୀ ତମ ଉପରେ ବୋଝ ହଉଛୁ? ତୋ ଜନ୍ମ ହବାଠୁ 15 ବର୍ଷ ପର୍ଯ୍ୟନ୍ତ ଏଇ ପିଇସି ନାନୀ ତତେ କୋଳେଇ କାଖେଇ ମଣିଷ କରିଛନ୍ତି, ଶେଷରେ ତୁ ତାକୁ ଏଇ ପ୍ରତିଦାନ ଦଉଛୁ।
ଥାଉ ଭାଉଜ ଥାଉ, ମୋ ଭାଗ୍ୟରେ ତ ସେଇଆ ଲେଖା ହେଇଛି। ଆଜି ଯଦି ମୋ ଭାଇଙ୍କ ହାତ ଗୋଡ଼ ଚଳୁଥାନ୍ତା ତାହେଲେ ମତେ କ'ଣ ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା?
ଦେଖ କନକ, ଛୁଆଟା କ'ଣ କହିଦେଇଛି, ତମେ ଆଖିରୁ ଲୁହ ଗଡ଼ଉଛ। ତମେ ଆଖିରୁ ଲୁହ ଗଡ଼େଇଲେ ସେଇଟା ତା ପାଇଁ ଅଭିଶାପ ହବ। ହଇରେ, ବା ଚୋରା ହେଇଗଲେ ବୋଲି ତତେ ଏତେ ଅଭାବ ପଡୁଛି, ଶେଷରେ ପିଇସି ନାନୀ ସମ୍ପତ୍ତି ଉପରେ ଆଖି ପକଉଛୁ। ତୋ ବାପା ଆଜି ପର୍ଯ୍ୟନ୍ତ ତୋ ପିଇସି ନାନୀକି କିଛି ବି କହିନାହାନ୍ତି।
ବୋଉ, ମୁଁ ସେମିତି କିଛି କହିନି। ମୋ ସ୍ତ୍ରୀର ଟିକେ ଅଧିକ ଲୋଭ। ପିଇସି ନାନୀ ତା କଥାକୁ ନେଇ ଚିଡ଼ଚିଡ଼ି ହେଉଛନ୍ତି, ମୁଁ ତାକୁ ବୁଝଉଥିଲି।
ଥାଉ ଥାଉ, ତୁ ଆଉ ସେ ଚାଲାକି ଦେଖାନା, ତୋ ବାଟରେ ତୁ ଯା। ତୋ ପିଇସି ନାନୀ କ'ଣ ହବ ନ ହବ ସେ କଥା ତୋ ବାପା ବୁଝିବେ, ମୁଁ ବୁଝିବି। ତୁ ଯା, ଯା ତୋ ବାଟରେ।
ସେଇ କଥାଟି ପାଇଁ ଯେ ଏତେ ଯନ୍ତ୍ରଣା ପାଉଛନ୍ତି ଏକଥା ଜାଣି ମଧ୍ୟ ସେ ଆଉ କିଛି କରିପାରୁନଥିଲେ। କ'ଣ ବା କରିବେ? ଥରେ ଭାବିଲେ ସେ ପଳେଇବେ ଗାଁକୁ ଜୋଜେମରା।
ବୋଇଲେ ହଁ ନାନୀ ମୋ ପାଇଁ ତୋତେ ଟେନସନ୍ ହେଇଛି ବୋଇଲେ ମୁଁ ପଳାଉଛି। ତଥାପି ନାଇଁ ନାଇଁ ରହ, ଯିବନି ବୋଇଲା। ବୋଇଲେ ମୁଇଁ କହିଲି ହଁ ମୁଁ ଯିବି ଟିକେ ଦିନ ବୁଲିକିରି ଆସିବି। ଆଉ ଥରେ ଗଲି ବୋଲିକା ଆଉ ରଖିଲାନି ସେ।
କନକ ବର୍ତ୍ତମାନ ବୃଦ୍ଧାଶ୍ରମରେ। ଆଶ୍ରମବାସୀ ସମସ୍ତେ କନକକୁ ବହୁତ ଭଲ ପାଆନ୍ତି। କନକଙ୍କର ଇଚ୍ଛା ଗାଁକୁ ଟିକେ ଯାଆନ୍ତେ, ବୁଲି ଆସନ୍ତେ। କ'ଣ କରିବେ, ଭାଗ୍ୟ ତ ଖରାପ, ସ୍ୱାମୀ ଠିକ୍ ପଡ଼ିଲା ନାହିଁ, ଖୋଜିଲେନି ଏପର୍ଯ୍ୟନ୍ତ ତାକୁ। ଯାହା ବି ହଉ, ଏପଟରେ କିନ୍ତୁ ଭାଇଙ୍କର ଦେହଟା ଖରାପ ହେଇଗଲା। ଭାଇ ବି ଆଉ ଅନେଇଲେନି। ଭାଇ ବା କ'ଣ କରିପାରିଥାନ୍ତେ? ଏଇ ପୁତୁରା ପୁତୁରା ବୋହୂ ଏମାନେ ଚାହିଁବା କଥା। ପୁତୁରାମାନେ ଅପେକ୍ଷା କରିଛନ୍ତି ବୁଢ଼ୀ କେବେ ମରିବ, ତାହେଲେ ଯାଇକି ସମ୍ପତ୍ତିଟା ତାଙ୍କର ହେଇଯିବ। ପୁତୁରା ବୋହୂମାନେ ଏଇ ବୁଢ଼ୀର କାମଦାମ କରିବାକୁ ରାଜି ନୁହନ୍ତି। ଏଇଠି ପଦିଏ କଥା ମୁଁ ଆପଣମାନଙ୍କୁ କହିବି, ଯୁବପିଢ଼ି ସମସ୍ତେ ବୟସ ହେଇଗଲା ପରେ ଯେ ଅଦରକାରୀ ହେଇଯାଆନ୍ତି, ଏ ଭାବନାଟା ଆମ ଯୁବପିଢ଼ି ଭିତରେ ରହିବା ଉଚିତ ନୁହେଁ।
ଛୋଟରୁ ତାର ଗୁହ ମୁତ ପକେଇକିରି ବହୁତ ସେବା କରିଛି। ଭାଉଜ ବି କରିବିନି, ମୋ ହାତରୁ ସେ ନ ଖାଇଲେ ସେ ମା ପାଖକୁ ଯିବନି, ମା ପାଖରେ ଖାଇବନି।
ତମକୁ ପାଳି ପୋଷି ଯେଉଁ ନାନୀ ଏତେ ବଡ଼ କଲା, ସିଏ ବି ତମର ଆଜି ହେଲାନି, ତାର ସମ୍ପତ୍ତିଟା କେବଳ ତମର। ଏଇ ଚିନ୍ତାଧାରା ଭିତରୁ ଆମକୁ ନିବୃତ୍ତ ହେବା ଦରକାର, ତା ନହେଲେ ଆମ ସମାଜ ସୁଧରିବନି। ସମାଜ ସୁଧରିବା ଆଶାରେ ମୁଁ ଆପଣମାନଙ୍କ ପାଖରେ ନିବେଦନ କରିବି, କନକ ଭଳି ଏମିତି ଅନେକ ଅଛନ୍ତି, ସମସ୍ତଙ୍କ ପ୍ରତି ସେ ଦୟା, ସେ ମମତା, ସେଇ ସ୍ନେହ ଆପଣମାନଙ୍କର ରହୁ, ଭଗବାନଙ୍କର ଆଶୀର୍ବାଦ ଝରିବ। ଫେରିବାର ତ ସମୟ ହେଲାଣି, ଫେରିଯିବି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ, ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।